ସଂଶୋଧନ ହେବ ବିଭିନ୍ନ ଜିଲ୍ଲା ଏବଂ ସ୍ଥାନର ନାଁର ଇଂରାଜୀ ବନାନ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାର ଇଂରାଜୀ ନାମରେ ବନାନ ବଦଳିବ, ପୁରୁଣା ବନାନରେ ସଂଶୋଧନ କରାଯିବ। ଓଡ଼ିଆ ନାମ ଅନୁସାରେ ରହିବ ଇଂରାଜୀ ବନାନ। ଖୋର୍ଦ୍ଧା ଜିଲ୍ଲାକୁ ଏଣିକି ଓଡ଼ିଆ ନାମ ଅନୁସାରେ ଇଂରାଜୀରେ ମଧ୍ୟ ଖୋର୍ଦ୍ଧା ଲେଖାଯିବ। ସେହିପରି ଦେବଗଡ଼ ଜିଲ୍ଲାକୁ ଇଂରାଜୀରେ ଯେଉଁ ଦେଓଗଡ଼ ବୋଲି ଲେଖାଯାଉଛି, ତାକୁ ସଂଶୋଧନ କରି ଇଂରାଜୀରେ ମଧ୍ୟ ଦେବଗଡ଼ ବୋଲି ଲେଖାଯିବ। ଏପରି 7 ଜିଲ୍ଲାର ନାଁ ବଦଳିବ। ଅନେକ ସ୍ଥାନରେ ଇଂରାଜୀରେ ଆର୍ ଡିକୁ ଆର୍ ଲେଖାଯାଏ। କେନ୍ଦ୍ରାପଡ଼ାକୁ ଇଂରାଜୀରେ କେନ୍ଦ୍ରାପଡ଼ା, ମହାକାଳପଡ଼ାକୁ ମହାକାଳପଡ଼ା, ନୟାଗଡ଼କୁ ନୟାଗଡ଼ ବୋଲି ଇଂରାଜୀରେ ଲେଖାଯାଇଥାଏ। ଏଥିରେ ସଂଶୋଧନ କରାଯିବ। 11ଟି ଜିଲ୍ଲାର 24ଟି ସ୍ଥାନର ଇଂରାଜୀ ନାମରେ ସଂଶୋଧନ କରାଯିବ। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 15 ଦିନ ଭିତରେ ଅଭିଯୋଗ ଆପତ୍ତି ଥିଲେ ତଥ୍ୟ ସହ ଦେବାକୁ ବିଜ୍ଞପ୍ତିରେ କୁହାଯାଇଛି। ଚିନ୍ମୟ ମହାପାତ୍ର, ବରିଷ୍ଠ ପ୍ରତିନିଧି, ଆମ ସହିତ ଭୁବନେଶ୍ୱର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଚିନ୍ମୟ, ବର୍ତ୍ତମାନ ନାମରେ ଯେଉଁ ବନାନ ରହିଛି ଇଂରାଜୀ ନାମରେ ଜିଲ୍ଲାର, ତାକୁ ପରିବର୍ତ୍ତନ କରାଯିବ, ସେଥିରେ ସଂଶୋଧନ କରାଯିବ, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ, ରାଜସ୍ୱ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, ସେଥିରେ ଯଦି ଦେଖିବେ 7ଟି ଜିଲ୍ଲାର ଇଂରାଜୀ ନାଁ ପରିବର୍ତ୍ତନ କରାଯିବ ଏବଂ ସେ ଜିଲ୍ଲା ଗୁଡ଼ିକ ହେଉଛି ମାଲକାନଗିରି, ଦେବଗଡ଼, କନ୍ଧମାଳ, ଖୋର୍ଦ୍ଧା, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, କେଉଁଝର, ସମ୍ବଲପୁର, ନୟାଗଡ଼। ଏବଂ ତା ଛଡା ଯଦି ଦେଖିବେ ଯେ ଅନେକ ଗୁଡ଼ିଏ ଜାଗା ଅଛି ଯୋଉ ଜାଗାରେ ଇଂରାଜୀ ନାଁ ଯୋଉଟା କି ବିକୃତ ଭାବରେ ଲେଖାଯାଉଛି, ତାକୁ ସୁଧାର କରିବା ପାଇଁ ମଧ୍ୟ ଗୋଟେ ନିଆଯାଇଛି, ଯେଉଁଥିରେ କି ବିଭିନ୍ନ ଉପଖଣ୍ଡ ରହିଛି, ତହସିଲ ରହିଛି, ବ୍ଲକର ନାମ ମଧ୍ୟ ଯୋଉ ଇଂରାଜୀରେ ଭୁଲ ରହିଛି ତାକୁ ସୁଧାର ଆଣିବା ପାଇଁ କୁହାଯାଇଛି। ଏବଂ ଯୋଉ ସଂଶୋଧିତ ପ୍ରସ୍ତାବ, ସାଧାରଣ ଲୋକଙ୍କର ଯଦି କୌଣସି ଆପତ୍ତି ଥାଏ ତାହେଲେ ସେମାନେ 15 ଦିନ ଭିତରେ ଲିଖିତ ଭାବରେ ବିଭାଗକୁ ଜଣାଇବା ପାଇଁ ମଧ୍ୟ କୁହାଯାଇଛି। ଅନ୍ୟ ଯୋଉ ସ୍ଥାନ ଗୁଡ଼ିକ ଧରନ୍ତୁ ଲୋକ ଅନୁଭବ କରୁଛନ୍ତି ଯେ ନା, ଆମ ସ୍ଥାନରେ ମଧ୍ୟ ଇଂରାଜୀର ଭୁଲ ରହିଛି, ତାକୁ ଯଦି ସେମାନେ ସୁଧାର ଆଣିବାକୁ ଚାହିଁବେ ତାହେଲେ ସେମାନେ ମଧ୍ୟ ପ୍ରସ୍ତାବ ଦେଇପାରିବେ। ତେଣୁ ସରକାରୀ ରେକର୍ଡରେ ଯୋଉ ନାଁ ଗୁଡ଼ିକ ରହିଛି, ସେ ନାଁ ଗୁଡ଼ିକ କେମିତି ଶୁଦ୍ଧ ଇଂରାଜୀ ଭାଷାରେ ଲେଖାଯିବ ତାରି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏବଂ ଯୋଉ କଥାକୁ ଓଡ଼ିଆ ଭାଷା ଓ ସାଂସ୍କୃତିକ ଐତିହ୍ୟକୁ ସରକାର ରେକର୍ଡକୁ ନେବାକୁ ଚାହୁଁଛନ୍ତି, ତେଣୁ ଏଇ ଯୋଉ ଇଂରାଜୀ ନାଁ ଗୁଡ଼ିକ ରହିଛି 7ଟି ଜିଲ୍ଲାରେ, ସେ ଇଂରାଜୀ ନାଁକୁ ପରିବର୍ତ୍ତନ କରାଯିବ। ସେଥିରେ ଆପଣ ଯଦି ଦେଖିବେ ଖୋର୍ଦ୍ଧା କଥା ମଧ୍ୟ ରହିଛି। ତେଣୁ ଏଇ ଯୋଉ ଇଂରାଜୀ ନାଁ ତାକୁ ପରିବର୍ତ୍ତନ କରିବା ପାଇଁ ରାଜସ୍ୱ ବିଭାଗ ଏଇ ଯୋଉ ପଦକ୍ଷେପ ନେଇଛି, ବିଭିନ୍ନ ମହଲରୁ ତାକୁ ମଧ୍ୟ ସ୍ୱାଗତ କରାଯାଉଛି। ଏବଂ ବିଭାଗ ମଧ୍ୟ କହିଛି ଯଦି ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଉପଖଣ୍ଡରେ ବା ଆପଣଙ୍କ ତହସିଲରେ ଯଦି କୌଣସି ପରିବର୍ତ୍ତନର ଆବଶ୍ୟକ ଅଛି ବା କିଛି ଆପତ୍ତି ଥାଏ, ଆପଣମାନେ ତାକୁ ଆବେଦନ କରିପାରିବେ ଏବଂ ରାଜସ୍ୱ ବିଭାଗକୁ ଅବଗତ ମଧ୍ୟ କରାଇପାରିବେ। ମୋଟାମୋଟି ଭାବରେ ଦେଖିଲେ ଯୋଉ ଇଂରାଜୀ ନାଁ ଅଛି, ଇଂରାଜୀ ନାଁର ପରିବର୍ତ୍ତନ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। କାରଣ ଯୋଉ କଥାକୁ ବିଜେପି ସରକାର ବା ମୋହନ ସରକାର ବାରମ୍ବାର କହୁଛନ୍ତି ଓଡ଼ିଆ ଅସ୍ମିତାକୁ ଆମେ ଗୁରୁତ୍ୱ ଦଉଛୁ, ଇଏ ହୁଏତ ତାର ଗୋଟେ ଉଦାହରଣ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।